ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କୁକୁଡ଼ାବାଇ ସ୍କୁଲକୁ ଆମେ ଯାଇଛୁ। କୁକୁଡ଼ାବାଇ ସ୍କୁଲରେ ଆପଣମାନେ ଦେଖୁଛନ୍ତି ଗୋଟିଏ ପୁରୁଣା ଘର, ଯେଉଁଟା ଗତ ବର୍ଷ ଆମେ ଲେଖିକି ଦେଇଥିଲୁ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ। ଏ ଘରକୁ ସମ୍ପୂର୍ଣ୍ଣ ରୂପେ ଏଇଠୁ କାଢ଼ିଦେବାକୁ କୁହାଯାଇଥିଲା, ଭାଙ୍ଗିବାକୁ କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଭଙ୍ଗା ହେଇନାହିଁ। ଏଇଠି ଆପଣମାନେ ଦେଖୁଛନ୍ତି ଯେଉଁ ଭଙ୍ଗା ଘର ଏଇଟା ଅଛି, ଏଇଟା ଓଳେଇକି ଅଛି, ଘରଟା ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ସ୍ଲାବ୍ ଅଛି। ଆପଣ ଦେଖନ୍ତୁ ସିଲୁ ବାବୁ, ଆପଣ ଦେଖନ୍ତୁ ରିଲୁ ବାବୁ, ଆପଣ ଦେଖନ୍ତୁ ଏ ସ୍ଲାବ୍ ଯେଉଁ ଅଛି, ଏ ସ୍ଲାବ୍ରେ ଏ ଯେଉଁ ପ୍ରକାର ରାଡ଼ ସବୁ ନିଶ୍ଚିତ ଭାବରେ ପଡ଼ିଯିବ।
ଉପରେ ପଡ଼ିଯିବ।
ରିଲୁ ବାବୁ, ଆପଣ ଦେଖୁଛନ୍ତି ଏଇଠି ତଳେ ପିଲାମାନେ ସାଇକେଲ ରଖୁଛନ୍ତି, କିନ୍ତୁ ଉପରେ ଦେଖୁଛନ୍ତି ଆପଣମାନେ, ଯେଉଁ ଉପରେ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ସ୍ଲାବଟା ବିଗିଡ଼ି ଯାଇଛି, ଖରାପ ହେଇଯାଇଛି, ତାର ପୁରା ଛାଲ ଛାଡ଼ି ଯାଇଛି। ଦେଖନ୍ତୁ, ଏଇ କୁକୁଡ଼ାବାଇ ସ୍କୁଲରେ ଦୁଇଟା ଘର ଏଇଠି ଅଛି। ଏ ଦୁଇଟା ଘର ଯାକ କେତେବେଳେ ବିପଦ ଆଣିବ ପିଲାମାନଙ୍କୁ, ଅନୁମାନ କରନ୍ତୁ ସରକାର। ତ ଦେଖନ୍ତୁ, ଏ ଯେଉଁ ଘର ଅଛି, ଏ ଘର କି ପ୍ରକାର ଭାବରେ ମରାମତି କରାଯାଇଛି। ଏଠି ଏମିତି ବାହାରି ପଡ଼ୁଛି, ଭାଙ୍ଗି ଯାଉଛି, ବାହାରି ପଡ଼ୁଛି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ କଷ୍ଟ, ଏ ପିଲାମାନଙ୍କ ଉପରେ ଯଦି ଏ ଘରଟା ପଡ଼ିଯିବ ତାହେଲେ କ'ଣ ହେବ? ସ୍ଥିତି ନଷ୍ଟ ହେବ ନା ଭଲ ହେବ? ଏଇଠି ଏ ରାନ୍ଧା କୁଡ଼ିଆ, ଏଇଟା ତାଙ୍କର ରାନ୍ଧି। ଏ ଆପଣମାନେ ଦେଖୁଛନ୍ତି UG UP ସ୍କୁଲ କୁକୁଡ଼ାବାଇ, କୁକୁଡ଼ାବାଇର ସ୍କୁଲରେ ଏମିତି ଲାଟ୍ରିନ୍ ସବୁ ଅଛି, ଯାହାକି ସରକାର କରିକି ଛାଡ଼ି ଦିଅନ୍ତି ଆଉ ଏମାନେ ରକ୍ଷଣାବେକ୍ଷଣ କରନ୍ତି ନାହିଁ। ଅନୁମାନ କରନ୍ତୁ କି ପ୍ରକାର କାର୍ଯ୍ୟକ୍ରମ ହେଇଛି ଏଠି। ଲାଟ୍ରିନ୍ଟା ମାଟି ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଝିଅମାନେ ଏଠି ପରିସ୍ରା କରନ୍ତି ଆସିକି। ଏତେ କଦର୍ଯ୍ୟ ହେଇକି ଅଛି, କିଏ ସଫା କରିବା ଲୋକ ନାହିଁ, ଆଉ କ'ଣ ହବ? କଦର୍ଯ୍ୟ ପୁରା। ସରକାରଙ୍କର ପଇସା ଇନଭେଷ୍ଟମେଣ୍ଟ ଖାଲି, ଆଉ କିଛି ନାହିଁ, ଲାଭ କିଛି ନାହିଁ। କିଏ ରକ୍ଷଣାବେକ୍ଷଣ କିଏ କରିବ? ବହୁତ ପଇସା ଖର୍ଚ୍ଚ ହେଉଛି ଶିକ୍ଷାନୁଷ୍ଠାନରେ। ଦେଖନ୍ତୁ, ଅନୁମାନ କରନ୍ତୁ, ଇଏ ବହୁତ ଦିନ ବି ହେଇନାହିଁ, କମ୍ ଦିନ ରହିଥିବ ଇଏ। ଏ ଦେଖନ୍ତୁ, ଦୁଃଖଦାୟକ। ଏ ହେଉଛି କୁକୁଡ଼ାବାଇ ସ୍କୁଲ। ଆମେ ଆସିଛୁ ଏଠିକି। ଏଠି ହଷ୍ଟେଲ ଅଛି, ହଷ୍ଟେଲ 40 ଜଣିଆ ହଷ୍ଟେଲ ଅଛି। ଦେଖ, ଟିକେ ରହ, ଟିକେ ରହ। ଇଏ ହଷ୍ଟେଲ ପିଲାମାନଙ୍କ ପାଇଁ ଏଇଟା। କେତେଟା ଶୌଚାଳୟ ଅଛି ଦେଖନ୍ତୁ ଆପଣ। ଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁକୁଡ଼ାବାଇ ଅନୁଦାନ SSA ସର୍ବଶିକ୍ଷା ଅଭିଯାନ। ଦେଖନ୍ତୁ, ନିର୍ମଳ ଅଛି ପୁରା ଏଇଟା। ଏଇଟା ନିର୍ମଳ ଅଛି, ତାର ଅର୍ଥ ସେ ଦୁଇଟା ଯାକ ୟୁଜ୍ ନାହିଁ। ଏଠି ସାବୁନ ଫାବୁନ ସବୁ ଅଛି, ବଢ଼ିଆ ଅଛି। ଏଇଟା ଅଛି, ୟୁଜ୍ ହେଉନାହିଁ। ପାଣି ଆସୁଛି କି ନାହିଁ? ଆସୁଛି ପାଣି। ଏ ଶୌଚାଳୟ ବି ହେଇଥିଲା, ଶୌଚାଳୟର ଗତିପତ୍ର ନାହିଁ। ପିଲାମାନଙ୍କ ପାଇଁ ପନିପରିବା। ଏଟା ରୋଷେଇ ଘର, ଶୋଇବା ସ୍ଥାନ ବହୁତ ନିର୍ମଳ ଅଛି, ସୁନ୍ଦର ଅଛି, ଟିଭି ଫିଭି ଅଛି।